Hello student, welcome to our YouTube channel Behera Smart ଏଜୁକେସନ୍କୁ। ତ ଆମେ ପାର୍ଟ 3 ପର୍ଯ୍ୟନ୍ତ ପଢ଼ି ସାରିଛେ। ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ଲାଗୁଛି। ଆଉ ଆମ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, କାହିଁକିନା ମୁଁ ଏମିତି ସବୁଦିନ ସୁନ୍ଦର ସୁନ୍ଦର ଭିଡ଼ିଓ ତୁମମାନଙ୍କ ପାଇଁ ଅପଲୋଡ଼ କରୁଛି ୟୁଟ୍ୟୁବରେ। ତ ଯଦି ବେଲ୍ ଆଇକନ୍ଟିକୁ ଦବାଇ ଦେବେ, ତାହେଲେ ଆପଣଙ୍କ ପାଖରେ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚିଯିବ। ଏବେ ଆମେ ପଢ଼ିବା ପାର୍ଟ 4। ପାର୍ଟ 4ରେ କ'ଣ ପଢ଼ିବା? ପାର୍ଟ 3ରେ ଆମେ କ'ଣ ପଢ଼ିଥିଲେ ପିଲାମାନେ? କେତେ ଯାଏଁ ପଢ଼ିଥିଲେ ଯେ ଆମର ଯେଉଁ ଅଲି କିଏ? ଅଲି କିଏ? ଆମର ଲୟର ହେଲା କୁକର। ସେ କ'ଣ କରିଥିଲା? ସେ ତାଙ୍କୁ ଲୟରଙ୍କୁ ପ୍ରସ୍ତାବ ଦେଇଥିଲା ଯେ ସାର୍, ମୋତେ ଥାର୍ଡ଼ ୱିଟନେସ୍ ହିସାବରେ ନେଇଯାଅ, ମୁଁ ତୁମ କେସ୍ଟାକୁ ଜିତେଇ ଦେବି। ତ ଓକିଲ ଫାଷ୍ଟ ହସି ଦେଇଥିଲେ, ମନା କରିଦେଇଥିଲେ। ତାପରେ ଆମର ପାର୍ଟ 4ରେ ଆମେ କ'ଣ ହେବ ଏବେ ଦେଖିବା। ତ ପିଲାମାନେ, ଚାଲ ଫାଷ୍ଟ ଷ୍ଟାର୍ଟ କରିବା। The lawyer agree and the next day Ali was called to the witness box. ତାହେଲେ କ'ଣ ହେଲା? ଫାଇନାଲି ଆମର ଲୟର ମାନିଗଲେ। ଆଉ ଥାର୍ଡ଼ ୱିଟନେସ୍ ହିସାବରେ କିଏ ଗଲା? ଅଲି ଗଲା। କେଉଁଠିକି? କାଠଗଡ଼ାକୁ ଗଲା ପରେ ଜଜ୍ ପଚାରିଲେ। Judge asked, "When was the theft made? Was it is day or night?" ଯେମିତି ସମସ୍ତଙ୍କୁ ପଚାରିଥିଲେ, ଅଲିକୁ ମଧ୍ୟ ପଚାରିଲେ, ଯେତେବେଳେ ଆମର ଚୋରି ହେଲା ସେଟା ଦିନ ଥିଲା ନା ରାତି ଥିଲା? Ali reply, "You may call it a day, Your Honours. You may also call it a night." "How?" the judge asked. ତାହେଲେ କ'ଣ ହେଲା ପିଲାମାନେ? ଯେତେବେଳେ ଆମର ଜଜ୍ ପଚାରିଲେ, ଯେତେବେଳେ ଚୋରି ହେଲା ସେଟା ଦିନ ଥିଲା ନା ରାତି ଥିଲା, ଆମର ଅଲି କ'ଣ ଆନ୍ସର୍ ଦେଲା? ଅଲି କହିଲା, ଏଇଟା ତୁମେ ଦିନ କହିପାରିବ ଆଉ ରାତି ମଧ୍ୟ କହିପାରିବ ମହାଶୟ ବୋଲି କହିଲା। ତ ଜଜ୍ ପଚାରିଲେ, ଏଇଟା କେମିତି ସମ୍ଭବ? ଏଇଟା କେମିତି ହେଲା? ତାହେଲେ ଅଲି କ'ଣ କହୁଛି ଦେଖ। "When the theft was committed, there was light, my lord, but slowly it become dark." ଅଲି କ'ଣ କହିଲା? ଯେତେବେଳେ ଜଜ୍ ପଚାରିଲେ ଏଇଟା କେମିତି ହେଲା, ଦିନ ଆଉ ରାତି ହେଲା କେମିତି, ଅଲି କ'ଣ କହିଲା? ଯେତେବେଳେ ଚୋରି ହେଲା ସେତେବେଳେ ଦିନ ଥିଲା, କିନ୍ତୁ ଯେତେବେଳେ ଚୋରି ସରିଲା ଟିକେ ପରେ କ'ଣ ହେଲା? ସେଟା ଡାର୍କ ହେଇଗଲା, ମାନେ ରାତି ହେଇଗଲା। ପ୍ରଥମେ କ'ଣ ଥିଲା? ଦିନ ଥିଲା। ପୁଣି ଆସ୍ତେ ଆସ୍ତେ କ'ଣ ହେଲା? ରାତି ହେଇଗଲା। ତାହେଲେ "It was the meeting time of day and night, Your Honours." ତାହେଲେ ଅଲି କ'ଣ କହିଲା? ମହାଶୟ, ଏଇଟା କ'ଣ ଥିଲା? ଏଇଟା ମିଟିଂ ଟାଇମ୍, ଏଇଟା ମିଳନ ଥିଲା କାହାର? ଆଫ୍ଟରନୁନ୍ ଆଉ ନାଇଟ୍, ମାନେ ଏଇ ଯେଉଁ 5ଟା ବେଳକୁ, ଯେମିତି ଆମର ସନ୍ଧ୍ୟା 5ଟା ବେଳକୁ ଯେମିତି ହେଉଛି, ଖରା ହେଉଛି, ଟିକେ ପରେ ସନ୍ଧ୍ୟା ହେଇଯାଉଛି, ସେଇ ଟାଇମ୍ରେ ଏମିତି ଥିଲା ବୋଲି କିଏ କହିଲା? ଅଲି ଆମର ଜଜ୍କୁ ବୁଝେଇଲା। The judge seem to nodded his head and in agreement and asked the next question. ତାହେଲେ ଜଜ୍ କ'ଣ କଲେ? ଟିକେ ମୁଣ୍ଡ ହଲେଇକି ଏଗ୍ରି କରିଦେଲେ, ମାନେ ଅଲି କଥାରେ ରାଜି ହେଇଗଲେ। ତାହେଲେ ନେକ୍ସଟ କ୍ୱେଶ୍ଚନ୍ କ'ଣ ପଚାରୁଛନ୍ତି ଜଜ୍, ଚାଲ ଦେଖିବା। How many person were there at the time of the theft? ଜଜ୍ ପଚାରିଲେ, ସେକେଣ୍ଡ କ୍ୱେଶ୍ଚନ୍ କ'ଣ ପଚାରିଲେ? ଯେତେବେଳେ ଆମର ଚୋରି ହେଲା ସେତେବେଳେ କେତେ ଜଣ ଲୋକ ଥିଲେ? Ali said, "Sir, you can say 5 or 25, Your Honours." When the judge asked how, Ali said, "When the theft was committed, there was only five person, but slowly the number increased to 25." ଅଲି କ'ଣ କହିଲା ପିଲାମାନେ? ଅଲି କହିଲା, ସାର୍, ତମେ ପାଞ୍ଚ ଜଣ କହିପାରିବ ଆଉ 25 ଜଣ ମଧ୍ୟ କହିପାରିବ। ତାପରେ ଯେତେବେଳେ ଆମର ଜଜ୍ ପଚାରିଲେ କେମିତି ଏମିତି ହେଲା, ଆମର ଅଲି କ'ଣ କହିଲା? ସ୍ଲୋଲି କ'ଣ ହେଲା? ନମ୍ବରଟା ଇନକ୍ରିଜ୍ ହେଇ ହେଇ ପାଞ୍ଚ ଜଣରୁ ସେଟା ନମ୍ବରଟା ଇନକ୍ରିଜ୍ ହେଇ ହେଇ କ'ଣ ହେଲା? 25 ହେଇଗଲା। ତ ପିଲାମାନେ, ଯେତେବେଳେ ଆମର ତାହେଲେ ଏଥିରୁ କ'ଣ ବୁଝିଲେ? ଯେତେବେଳେ ଆମର ଫାଷ୍ଟ ୱିଟନେସ୍ଟା ଆସିଲା, ସେ ପ୍ରଥମେ ଆସିଲା, ଟିକେ ପରେ ସେକେଣ୍ଡ ୱିଟନେସ୍ ଆସିଛି। ସେଥିପାଇଁ କ'ଣ ହେଲା? ଟିକେ ଡେରିରେ ପାଞ୍ଚ ଜଣରୁ 25 ଜଣ ହେଇଯାଇଛନ୍ତି ଆଉ ଯେଉଁ ଦିନ ଥିଲା ସେ ରାତିରେ ପରିଣତ ହୋଇଯାଇଛି। ତାହେଲେ ଜଜ୍ କ'ଣ କହୁଛନ୍ତି, ୟାର ଉତ୍ତର ଶୁଣି ଦେଖ। The judge seem nod his head in agreement. ତାହେଲେ ପୁଣି କ'ଣ କଲେ ଜଜ୍? ପୁଣି ମୁଣ୍ଡ ହଲେଇ ଦେଲେ ଆଉ ସେଟା ଠିକ୍ ବୋଲି ଲେଖିଦେଲେ, ଏଗ୍ରିମେଣ୍ଟ, ରାଜି ହେଇଗଲେ ସେ କ୍ୱେଶ୍ଚନ୍ର ଆନ୍ସର୍ ଠିକ୍ ବୋଲି। ତ third question, the judge asked, "What was the colour of the purse?" ତାହେଲେ ଥାର୍ଡ଼ କ୍ୱେଶ୍ଚନ୍ ଜଜ୍ କ'ଣ ପଚାରିଲେ? ପର୍ସର କଲର୍ କ'ଣ ଥିଲା? Ali said, "You can call it black and you can also call it white." ଅଲି କ'ଣ କହିଲା ପିଲାମାନେ? ଏଇଟା ତୁମେ ବ୍ଲାକ୍ ବି କହିପାର, ହ୍ୱାଇଟ୍ ବି କହିପାରିବ ବୋଲି କହିଲା। କିନ୍ତୁ When the judge asked how, ଯେତେବେଳେ ଜଜ୍ ପଚାରିଲେ କେମିତି ହେବ, ହ୍ୱାଇଟ୍ ଥିବ ବ୍ଲାକ୍ ବି କହିପାରିବ କହିଲା, ତାହେଲେ କେମିତି ହେବ ଏମିତି? ସେଥିପାଇଁ ଆମର ଜଜ୍ ପଚାରିଲେ। Ali saw a purse which was white inside and black outside. ତାହେଲେ ଅଲିର ଆନ୍ସର୍ କ'ଣ ଥିଲା? ଅଲି ଗୋଟେ ପର୍ସ ଦେଖେଇଲା ଯେଉଁଟା କି, ସରି, ଯାହାର କ'ଣ ଥିଲା? White inside and black outside. ବାହାର ପଟଟା କ'ଣ ଥିଲା? ବ୍ଲାକ୍ କଲର୍, ଆଉ ଭିତର ପଟ କ'ଣ ଥିଲା? White colour. ଏମିତି ଭାବରେ ସେ ଜଜ୍କୁ ଆନ୍ସର୍ ଦେଲା କିଏ? ଅଲି। ତାହେଲେ ଅଲି ବହୁତ ବଡ଼ ଇଣ୍ଟେଲିଜେଣ୍ଟ ମୋତେ ଯାହା ଲାଗୁଛି। ତୁମକୁ କ'ଣ ଲାଗୁଛି ପିଲାମାନେ? ଯଦି ଇଣ୍ଟେଲିଜେଣ୍ଟ ନ ହେଇଥାନ୍ତା, ଏତେ ବଡ଼ କେସ୍ଟାକୁ ସେ ଏମିତି ଜିତିବା ମୋଡ଼କୁ ଆଣିପାରିଥାନ୍ତା ନା? ଦ ଜଜ୍ ନେକ୍ସଟ କ'ଣ ହେଲା? The judge smile and unusual smile and nodded his head in full agreement. ତାହେଲେ କ'ଣ ହେଲା ପିଲାମାନେ? ତାପରେ ଲାଷ୍ଟରେ ଜଜ୍ କ'ଣ ହେଲା? ଏମିତି ସବୁ କ'ଣ ଆନ୍ସର୍ ଶୁଣି ଜଜ୍ ଟିକେ ଖୁସି ହେଇଗଲେ, ମାନେ ହସିଦେଲେ ହାଲକା କି ହସିକି ସେ ରାଜି ହେଇଗଲେ ଆଉ କେସ୍ଟା ଅଲି ମାନେ ଲୟର୍ ଜିତିଗଲେ। ଯେଉଁ ଯାହାର ପର୍ସ ଚୋରି ହେଇଥିଲା ସେ ଜିତିଗଲା। କିଏ ହେଲା? ଯିଏ ପର୍ସ ଚୋରି କରିଥିଲା। କାହା ପାଇଁ ଜିତିଲେ ପିଲାମାନେ? ଅଲି ପାଇଁ। ଅଲି ହେଲା ଏଥିରେ ମାଷ୍ଟର ମାଇଣ୍ଡ, ସେ ବହୁତ ଇଣ୍ଟେଲିଜେଣ୍ଟ ଥିଲା, ସେଥିପାଇଁ ଆମର କେସ୍ଟା ଏମାନେ ଜିତିଗଲେ। ତାହେଲେ ଆମେ କମ୍ପ୍ରେହେନ୍ସନ୍ କ୍ୱେଶ୍ଚନ୍ ଆନ୍ସର୍ ଏବେ କରିବା। First question, did the lawyer agree to take Ali as the third witness? କ'ଣ ଲୟର୍ ମାନିଗଲେ ଅଲିକୁ ଥାର୍ଡ଼ ୱିଟନେସ୍ ନେବା ପାଇଁ? କ'ଣ ହେଲା? ଆମର ଲୟର୍ ମାନି ଯାଇଥିଲେ। ହେଲା। Second question, did the judge ask the same three question? କ'ଣ ଜଜ୍ ସେମ୍ କ୍ୱେଶ୍ଚନ୍ ପୁଣି ଅଲିକୁ ପଚାରିଲେ କି, ଯେଉଁଟା ସେମାନଙ୍କୁ ଦୁଇ ଜଣ ଯାକୁ ପଚାରିଥିଲେ? ୟେସ୍, ସେମ୍ କ୍ୱେଶ୍ଚନ୍ ହିଁ ଜଜ୍ ପଚାରିଲେ। What was the Ali answer to the first question? Ali first କ୍ୱେଶ୍ଚନ୍ର answer କ'ଣ ଦେଲା? Ali answer to the first question was that his honours might call it a day or he might call it night. ମହାଶୟ, କ'ଣ ଏହାକୁ ତୁମେ ଦିନ କହିପାରିବ ଆଉ ରାତି ମଧ୍ୟ କହିପାରିବ। ଫାର୍ଷ୍ଟ କ୍ୱେଶ୍ଚନ୍ ଜଜ୍ କ'ଣ ପଚାରିଲେ ପିଲାମାନେ? କହିଥିଲେ ଯେତେବେଳେ ଚୋରି ହେଲା ସେଟା ଦିନ ଥିଲା ନା ରାତି ଥିଲା? ତାହେଲେ ଅଲି କ'ଣ ଆନ୍ସର୍ ଦେଲା? ତୁମେ ୟାକୁ ଦିନ ମଧ୍ୟ କହିପାରିବ ଆଉ ରାତି ମଧ୍ୟ ବି କହିପାରିବ। ତ 4 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? Is it is possible that the theft time was both day and night? କ'ଣ ଏଇଟା ପସିବୁଲ୍, ଯେଉଁ ଯେତେବେଳେ ଚୋରି ହେଲା ସେଟା ଦିନ ଆଉ ରାତି ବି ହେଇପାରେ? Yes, it is possible for the theft time to be both day and night. ତାହେଲେ କ'ଣ ପିଲେ, ଏଇଟା ହେଇପାରିବ, କାହିଁକିନା ତୁମେ ଯେତେବେଳେ ସନ୍ଧ୍ୟା ଟାଇମ୍କୁ ଯଦି 5-6 ବଜେ, ଆମର ଯଦି 5 ବଜେ ସୂର୍ଯ୍ୟ ବୁଡ଼ୁଛି, ତାହେଲେ ତୁମେ ଯଦି 5 ବଜେ ଚୋରି ହେଲା, ଚୋରି ହେଲା ବେଳକୁ କ'ଣ ଥିବ? ଦିନ ଥିବ, କିନ୍ତୁ କିଛି ସମୟ ପରେ କ'ଣ ହେବ? ଏଇଟା ରାତିକୁ ପରିଣତ ହେଇଯିବ। ତ 5 ନମ୍ବର କ୍ୱେଶ୍ଚନ୍ ଏବେ ଦେଖିବା। Is it is possible that the number of the person present in the court was both 5 and 25? How? ଏ ଯେଉଁ ଆମର ଲୋକ ଥିଲେ 5 ଜଣରୁ 25 ଜଣ, ଯେଉଁ ଅଲି କହିଲେ 5 ଜଣ ବି ହେଇପାରିବ ଆଉ 25 ଜଣ ବି ହେଇପାରିବ, ଏଇଟା କ'ଣ ହେଇପାରିବ କି ବୋଲି ପଚରା ହେଇଛି କ୍ୱେଶ୍ଚନରେ। Yes, it was possible. When the theft was committed, there was only 5 person, but slowly the number increased to 25. କ'ଣ ହେଲା? ଯେତେବେଳେ ଚୋରି ହେଲା ସେତେବେଳେ କ'ଣ ହେଲା? 5 ଜଣ ଥିଲେ। ଆସ୍ତେ ଆସ୍ତେ ପିଲାମାନେ ଯେତେବେଳେ ତୁମେ ଦେଖିଥିବ, ଯେତେବେଳେ କିଛି ଜାଗାରେ ଗୋଟେ ଚୋରି ହେଲା, ଭାବିନିଅ ଏଠି ଚୋରି ହେଉଛି, ଏ ଚୋରି ହେଲା ଟାଇମ୍ରେ କ'ଣ ହେଉଛି? ପ୍ରଥମେ 5 ଜଣ ଅଛନ୍ତି, ଟିକେ ପରେ ସେଠି ଲୋକ ଅଧିକ ଭିଡ଼ ହେଇଯାଉଛନ୍ତି ନା? ସେମିତି ସେହିପରି ଏଠି 5 ଜଣ ଥିଲେ, କିନ୍ତୁ କିଛି ସମୟ ପରେ ଇଏ କେଉଁଠିକି ହେଲା? 25କୁ କନଭର୍ଟ ହେଇଗଲା। 6 number, what did Ali do when the judge asked about the colour of the purse? ଯେତେବେଳେ ଜଜ୍ ପଚାରିଲେ ପର୍ସର କଲର୍ କ'ଣ ଥିଲା, ଅଲି କ'ଣ ଆନ୍ସର୍ ଦେଲା? Ali saw a purse which was white inside and black outside. ଅଲି କ'ଣ କଲା? ଅଲି ବହୁତ ଇଣ୍ଟେଲିଜେଣ୍ଟ, ସେ ଗୋଟେ ପର୍ସ ଦେଖେଇଲା ଯାହାର କ'ଣ ଥିଲା? ଭିତର ପଟ ହ୍ୱାଇଟ୍ ଥିଲା କିନ୍ତୁ ବାହାର ପଟ କଳା କଲର୍ ଥିଲା। ତ ନେକ୍ସଟ କ୍ୱେଶ୍ଚନକୁ ଯିବା ଆମେ। ନେକ୍ସଟ କ୍ୱେଶ୍ଚନ କ'ଣ ଅଛି? Was the judge satisfied? How do you know? କ'ଣ ଜଜ୍ ଖୁସି ଥିଲେ କି, ମାନେ ସେଥିରେ ସହମତ ଥିଲେ କି ଯେଉଁ ଅଲିର ଆନ୍ସର୍ ଶୁଣି? Yes, the judge was satisfied. It was no for the unusual smile. He smile and the nodded of his head in full agreement. ସେ କ'ଣ ହେଲା?
ଆମେ କେମିତି ଜାଣିବା ସେ ସାଟିସ୍ଫାଏ ଥିଲେ ବୋଲି? ସେ ମୁଣ୍ଡ ହଲେଇକି ସମ୍ମତି ଜଣେଇକି କ'ଣ କଲେ? ରାଜି ହେଇଥିଲେ ଆଉ ଟିକେ ଟିକେ ସ୍ମାଇଲ୍ ଦେଉଥିଲେ, ମାନେ ହସୁଥିଲେ କିଛି କିଛି, ଯେମିତି ଅସାଧାରଣ ଭାବରେ ସେ ହସୁଥିଲେ ଟିକେ ଟିକେ। Was Ali clever enough to save the case? କ'ଣ ଅଲି ଗୋଟେ ଚତୁର ଥିଲା ସେ କେସ୍ଟାକୁ ଜିତିବା ପାଇଁ? Yes, Ali was clever enough to save the case. ତାହେଲେ କ'ଣ ଅଲି ହିଁ କାଫି ଥିଲା ଯେ କେସ୍ଟାକୁ ଜିତେଇବା ପାଇଁ, ସେ ହିଁ ସମର୍ଥ ଥିଲା, ଏକୁଟିଆ ହିଁ ସେ କେସ୍ଟାକୁ ଜିତେଇ ଦେଲା। ତାହେଲେ 9 ନମ୍ବର ଯିବା। Did Ali make impossible possible? ତାହେଲେ କ'ଣ ଅଲି ଇମ୍ପସିବୁଲ୍ ପସିବୁଲ୍ କରିଦେଲା? ଇମ୍ପସିବୁଲ୍ ଜିନିଷଟାକୁ ପସିବୁଲ୍ କଲା, ହଁ ନା ନାହିଁ ପିଲାମାନେ? ଯେତେବେଳେ ଲୟର୍ କ'ଣ ଭାବିଲେ, ଦୁଇ ଜଣ ଯାକ ଯେତେବେଳେ ସାକ୍ଷୀ ଅଲଗା ଅଲଗା କଣ୍ଟ୍ରାଡିକ୍ଟରୀ ଆନ୍ସର୍ ଦେଲେ, ଲୟର୍ ଭାବିଲା ଆମେ କେସ୍ଟାକୁ ହାରିଗଲୁ, ଲସ୍ କରିଦେଲୁ। କିନ୍ତୁ କ'ଣ ଅଲି ତାଙ୍କୁ ଆଶ୍ରା ଦେଲା ଆଉ କେସ୍ଟାକୁ ଜିତେଇ ଦେଲା। ତାହେଲେ ଇମ୍ପସିବୁଲ୍ ପସିବୁଲ୍ ହେଲା ନା ନାହିଁ? ତାହେଲେ ଆମର ଯେଉଁ ହେଡ଼ିଂ ଅଛି, ବହିର ହେଡ଼ିଂ, ମୋତେ ଯାହା ଲାଗୁଛି ଏଇଟା ବହୁତ ପ୍ରକାର ଠିକ୍ ଅଛି। ତାହେଲେ 11 ନମ୍ବରକୁ ଯିବା, ସରି, 10 ନମ୍ବରକୁ। Is Ali intelligent? Yes, Ali intelligent, no doubt. ଏଥିରେ କ'ଣ ଡାଉଟ୍ ଅଛି କି ପିଲାମାନେ, ଅଲି ଇଣ୍ଟେଲିଜେଣ୍ଟ ନା ନାହିଁ? Next, do you like Ali? Why? Yes, I like Ali because he is very intelligent. ତୁମେ କ'ଣ ପିଲାମାନେ ଅଲିକୁ ପସନ୍ଦ କରୁଛ କି? ଯଦି ପସନ୍ଦ କରୁଛ ତାହେଲେ କାହିଁକି? ହଁ, ୟେସ୍, ମୁଁ ଅଲିକୁ ପସନ୍ଦ କରେ କାହିଁକିନା ସେ ବହୁତ ଜ୍ଞାନୀ। Next, can you think of giving another title to the lesson? କ'ଣ ପିଲାମାନେ ତୁମେ ଅଲଗା କିଛି ଟାଇଟେଲ୍, ମାନେ headline Ali made impossible to possible ଯେମିତି ଲେଖା ହେଇଛି, ତୁମେ କିଛି ଲେଖିପାରିବ କି? ହଁ, ଆମେ ବି ନିଶ୍ଚୟ ଲେଖିପାରିବା। Yes, another title to the lesson can be given. It may be Ali the cook. ଏଇଟା ମଧ୍ୟ ହେଇପାରିବ ଗୋଟିଏ। ତ thank you for watching our video. ଯଦି ଭିଡ଼ିଓଟି ଭଲ ଲାଗିଥିଲା ତାହେଲେ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ୟା ପୂର୍ବର ସମସ୍ତ ଭିଡ଼ିଓ ମୁଁ ପ୍ଲେଲିଷ୍ଟରେ ଅଛି, ତୁମେ ଯାଇକି ଦେଖିପାରିବ।